31 ଅକ୍ଟୋବର ରାଷ୍ଟ୍ରୀୟ ଏକତା ଦିବସ ରହୁଛି, ନ୍ୟାସନାଲ୍ ୟୁନିଟି ଡେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ ରହୁଛି। ତ ସେଥିପାଇଁ ଆମେ ଜୟପୁରରେ, ଜୟପୁର ଟାଉନ ଥାନା ଅନ୍ତର୍ଗତ ରାଷ୍ଟ୍ରୀୟ ମାନେ ଏକତା ଦୌଡ଼, ରନ୍ ଫର୍ ୟୁନିଟି କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ। ତ ବହୁ ସଂଖ୍ୟାରେ କଲେଜ ସ୍କୁଲର ପିଲାମାନେ ଆଉ ସିନିୟର ସିଟିଜେନ୍ସ ବି ଆଉ ଲୋକମାନେ, ବାକି ଲୋକମାନେ ବି ପାର୍ଟିସିପେଟ୍ କରୁଥିଲେ। ତ ପୁରା ଜୟପୁର ଟାଉନରେ ଆମେ ଏକତା ଦୌଡ଼ କରିବା ପାଇଁ ଚେଷ୍ଟା କରିଛୁ। ଯେଉଁମାନେ ଦୌଡ଼ି ପାରୁନାହାନ୍ତି, ତାଙ୍କ ପାଇଁ ଆମେ ୱାକିଂ ବି ସୁବିଧା ରଖାହେଇଥିଲା। ତ ଲୋକମାନେ ତାଙ୍କର ଯେଉଁ ବେଷ୍ଟ ଫିଜିକାଲ୍ କ୍ୟାପାବିଲିଟି ହିସାବରେ ପାର୍ଟିସିପେଟ୍ କରିଛନ୍ତି। ଏବେ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରେମନି ବି ହେବ। ଆପଣ ତାଙ୍କର ବି ବାଇଟ୍ ନେଇପାରିବା କି ତାଙ୍କୁ କେମିତି ଲାଗୁଛି। ଖାଲି ଗୋଟେ ଏମ୍ ରହୁଛି କି ଆମେ ସବୁ ଭାରତୀୟ ଅଛୁ, ଆମେ ସବୁ ଗୋଟେ ଅଛୁ, ଆମେ ସବୁ ୟୁନିଟିରେ ରହିବା ଆଉ ମଝିରେ କିଛି ବି ଡିଫରେନ୍ସେସ୍ ଆମ ଭିତରେ ନାହାନ୍ତି। କିଛି ବି ହେଇଗଲା, ଆମେ firstly, lastly we are Indians. ବିଲକୁଲ, ଆମେ ସବୁଥରେ ଟ୍ରାଏ କରୁଛୁ କି କେମିତି ପୁଲିସର କଣ୍ଟାକ୍ଟ ଲୋକମାନେ, ଯେଉଁ ସିଭିଲ୍ ସୋସାଇଟି ଅଛି, ଭଦ୍ର ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ କେମିତି ଆମେ କଣ୍ଟାକ୍ଟ କରିପାରିବା। ତ ଏମିତି ଅଲଗା ଅଲଗା କାର୍ଯ୍ୟକ୍ରମ କରିକି ଆମେ ଚେଷ୍ଟା କରୁଛୁ କି ଯେଉଁ ଗ୍ୟାପ୍ ରହୁଛି ପୋଲିସ ଆଉ ପବ୍ଲିକ ଭିତରେ, ସେ କମ୍ କରିବା ପାଇଁ ଆଉ ଯେଉଁ ଭଲ ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଭଲରେ କଣ୍ଟାକ୍ଟ କରିକି ପୋଲିସର ଯେଉଁ ଇମେଜ୍ ରହୁଛି, ସେ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ। ବିଲକୁଲ, ଆମେ ଗୋଟେ ମେସେଜ ଜୟପୁରବାସୀ ପାଇଁ, କୋରାପୁଟ ପାଇଁ, ସମସ୍ତ ଭାରତୀୟବାସୀଙ୍କ ପାଇଁ ଗୋଟେ ମେସେଜ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଦେଇଛନ୍ତି କି ଆମେ ସବୁ ଗୋଟେ ଅଛୁ, we are one nation. ତ ଆମେ ସବୁ ସେଇ ହିସାବରେ ହିଁ କାମ କରିବାର ଅଛି। ଯେଉଁ ବି ଆମର ଡିଫରେନ୍ସେସ୍ ଅଛନ୍ତି, ସେ ଡାଇଭର୍ସିଟି ଅଛି, ଆମର ମନଭେଦ ରହିବା କଥା ନାହିଁ, ମତଭେଦ ରହିପାରିବା। ତ ଆମେ ଗୋଟେ ଭାରତୀୟ ଅଛୁ, ଏଇ ଆମକୁ ମନେ ରଖିବାର ଅଛି।